ଆଜି ଆମର ସାଙ୍ଗେ ଅଛନ୍ ଅଲ୍ ଇଣ୍ଡିଆ ଇଲେକ୍ଟ୍ରିସିଟି କନଜ୍ୟୁମର ଆସୋସିଏସନର ଓଡ଼ିଶା ରାଜ୍ୟ ଆବାହକ ଜୟକିଷାନ ମେହେର। ଆମେ ତାଙ୍କଠୁ ଜାଣମା ଯେ କେନ୍ ପ୍ରକାର ଆଗାମୀ ଦିନରେ ଅସୁବିଧା ହେବାର୍କେ ଯାଉଛେ କନଜ୍ୟୁମର ମାନଙ୍କର ଉପରେ, କେନ୍ ପ୍ରକାର ଅସୁବିଧା ହେବା, ସେ ଉପରେ ଆମେ ତାଙ୍କଠୁ ଟିକେ ଜାଣମା।
ସର୍ବପ୍ରଥମେ ଓଡ଼ିଶାରେ ବିଦ୍ୟୁତ କ୍ଷେତ୍ରରେ ଜନସାଧାରଣଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଯେଉଁ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ OSEB ଥିଲା, ତାକୁ ଭାଙ୍ଗି ତିନୋଟି ଟ୍ରାନ୍ସମିସନ୍, ଜେନେରେସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ପରିଣତ କଲେ। ପରବର୍ତ୍ତୀ ସମୟରେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ଓଡ଼ିଶାକୁ ଚାରି ଭାଗରେ ବିଭକ୍ତ କଲେ ଏବଂ ଚାରି ଭାଗରେ ବିଭକ୍ତ କରି ବିଭିନ୍ନ ଘରୋଇ ସଂସ୍ଥାକୁ ପରିଚାଳନା କରିବା ପାଇଁ ଦେଇଥିଲେ। ଏବଂ ବିଶେଷ କରି ଏ କୋଭିଡ଼ ଯେଉଁ ମହାମାରୀ କାର୍ଯ୍ୟକ୍ରମ, ଯେତେବେଳେ ଦେଶରେ ମହାମାରୀ ବ୍ୟାପକ ଭାବରେ ଲୋକଙ୍କୁ ଆକ୍ରାନ୍ତ କରୁଥିଲା, ସେହି ସମୟରେ ଓଡ଼ିଶାରେ ଟାଟା ପାୱାରକୁ ବିଦ୍ୟୁତ ବିତରଣ କରିବା ପାଇଁ, ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଦାୟିତ୍ୱ ଦିଆଗଲା। ଓଡ଼ିଶା ରାଜ୍ୟ ସରକାର ଏବଂ ଟାଟା ପାୱାରକୁ ନେଇ ଜଏଣ୍ଟ ଭେଞ୍ଚର ହେଇଛି। ଏହି ଜଏଣ୍ଟ ଭେଞ୍ଚର ହେଲା ପରେ ଯେଉଁ ଓଡ଼ିଶାରେ ବିଦ୍ୟୁତ ସେବା କ୍ଷେତ୍ରରେ ଜନସାଧାରଣଙ୍କୁ ଯେଉଁଭଳି ଭାବରେ ବିଦ୍ୟୁତ ଯୋଗାଇ ଦେବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା, ସେଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନକରି ପୁରୁଣା ଯାହା ଇନଫ୍ରାଷ୍ଟ୍ରକ୍ଚର ଥିଲା ତାକୁ ଲଗାଇ ବର୍ତ୍ତମାନ ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ବିଦ୍ୟୁତ ଶୁଳ୍କ ଆଦାୟ କରିବା ପାଇଁ ବ୍ୟାପକ ଭାବରେ ଯୋଜନା ଚାଲିଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ସ୍ମାର୍ଟ ବିଦ୍ୟୁତ ମିଟର, ପ୍ରିପେଡ଼୍ ବିଦ୍ୟୁତ ମିଟର ଲଗାଇବା ପାଇଁ ବ୍ୟବସ୍ଥା ହେଇଛି। ଏ ପ୍ରିପେଡ଼୍ ବିଦ୍ୟୁତ ମିଟର ଏବଂ ସ୍ମାର୍ଟ ବିଦ୍ୟୁତ ମିଟର ଯେଉଁ ଲଗାଇବାର ବ୍ୟବସ୍ଥା, ଏଇଟା 2003 ମସିହାରେ ଯେଉଁ ବିଦ୍ୟୁତ ଆଇନ 2003 ତତ୍କାଳୀନ ବିଜେପି ସରକାର, କେନ୍ଦ୍ର ସରକାର ପ୍ରଚଳନ କଲେ। ସେଇ 2003 ବିଦ୍ୟୁତ ଆଇନ ଆସିଲା ପରେ ବ୍ୟବସାୟ କରିବା ପାଇଁ ବିଦ୍ୟୁତ କ୍ଷେତ୍ରକୁ ଘରୋଇ କମ୍ପାନୀମାନଙ୍କ ହାତରେ ଟେକି ଦିଆଗଲା ଏବଂ ବିଦ୍ୟୁତ ଉପଭୋକ୍ତା କୃଷି କ୍ଷେତ୍ରର ହୁଅନ୍ତୁ ବା ଘରୋଇ କ୍ଷେତ୍ରରେ ହୁଅନ୍ତୁ, କ୍ଷୁଦ୍ର ବ୍ୟବସାୟୀ, ଦୋକାନୀ ଯେଉଁମାନେ ବ୍ୟବସାୟିକ ଭିତ୍ତିରେ ବି ବିଦ୍ୟୁତ ଉପଭୋକ୍ତା ହେଇଛନ୍ତି, ସେମାନଙ୍କ ଠାରୁ ଜୁଲୁମ କରାଯାଉଛି ଏବଂ ଅତ୍ୟଧିକ ବିଦ୍ୟୁତ ଶୁଳ୍କ ଆଦାୟ କରାଯାଉଛି। ଏବଂ ଆଗାମୀ ଦିନରେ ଏ ବିଦ୍ୟୁତ ଉପଭୋକ୍ତାମାନଙ୍କୁ କିଭଳି ଭାବରେ ଅତ୍ୟଧିକ ଶୋଷଣ କରିବେ, ସେଇଥିପାଇଁ ପୁନର୍ବାର ବିଦ୍ୟୁତ ସଂଶୋଧନ ବିଲ୍ 2022କୁ ପାର୍ଲାମେଣ୍ଟରେ ଆଗତ ହେଇଛି। ଏହି ବିଦ୍ୟୁତ ସଂଶୋଧନ ବିଲ୍ 2022 ଯଦି ଆଇନରେ ପରିଣତ ହୋଇଯାଏ, ତାହେଲେ ଯେତିକି ବି ବିଦ୍ୟୁତ ଉପଭୋକ୍ତାମାନଙ୍କର ସୁବିଧା ସୁଯୋଗ ରହିଛି, ତାକୁ ମଧ୍ୟ ଘରୋଇ କମ୍ପାନୀମାନଙ୍କର ଜୁଲୁମ ଏବଂ ଶୋଷଣର ଶିକାର ହେବା ପାଇଁ ବିଦ୍ୟୁତ ଉପଭୋକ୍ତାମାନେ ବାଧ୍ୟ ହେବେ। ଏବଂ ବର୍ତ୍ତମାନ ସରକାର ଯେଉଁଟା 14 ଜୁନରେ ଗୋଟେ ରେଗୁଲେସନ୍ ପାସ୍ କରିଛନ୍ତି, ସେଇ ରେଗୁଲେସନରେ ବର୍ତ୍ତମାନ TOD ମାନେ ଯେଉଁଟା ମାନେ ତାରିଫ ଡେ ସମୟରେ ସୌର ଆୱାର, ଯେଉଁଟା ସୋଲାର ଆୱାର କୁହାଯାଉଛି, ଦିନ ସମୟରେ ଗୋଟିଏ ବିଦ୍ୟୁତ ଦର ନିର୍ଦ୍ଧାରଣ ହେବ ଏବଂ ଯେତେବେଳେ ବିଭିନ୍ନ ଲୋକ ପିକ୍ ଆୱାରରେ ଯେଉଁ ବିଦ୍ୟୁତ ବ୍ୟବହାର କରୁଛନ୍ତି ରାତି ସମୟରେ, ସନ୍ଧ୍ୟା ସମୟରେ, ତା ପାଇଁ ଅଧିକ ବିଦ୍ୟୁତ ଶୁଳ୍କ ନିର୍ଦ୍ଧାରଣ କରାଯିବ। ଏବଂ ପ୍ରିପେଡ଼୍ ବିଦ୍ୟୁତ ମିଟର ଲଗାଇ ଏଇ TOD ଯେଉଁଟା ଟାଇମ୍ ଅଫ୍ ଡେ, ଏଇ ଯେଉଁ ତାରିଫ, ଏଇ ତାରିଫ ବ୍ୟବସ୍ଥାକୁ ଲାଗୁ କରିବେ। ସେଇଥିପାଇଁ 1 ଏପ୍ରିଲ 2025 ସୁଦ୍ଧା ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ କ୍ଷେତ୍ରରେ smart meter, prepaid meter installation କରାଯିବ, ଲାଗୁ କରାଯିବ। ଏବଂ ଏହି ପ୍ରିପେଡ଼୍ ବିଦ୍ୟୁତ ମିଟର ଲାଗୁ ହେଲେ ଆଗୁଆ ପଇସା ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜମା କରିବାକୁ ପଡ଼ିବ, ଯାହା ଏବଂ ଯେଉଁ ମୁହୂର୍ତ୍ତରେ ତାଙ୍କର ଜମା କରିଥିବା ଟଙ୍କାର ବିଦ୍ୟୁତ ସେମାନେ ବ୍ୟବହାର କରିଛନ୍ତି ବୋଲି କମ୍ପାନୀର ପରିଚାଳନାରେ ସୂଚିତ ହେବ, ସେହି ଅନୁସାରେ ତାଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯିବ। ଏବଂ ଯଦି ଅର୍ଥାଭାବରୁ କୌଣସି ଲୋକ ବିଦ୍ୟୁତ ପ୍ରିପେଡ଼୍ ବିଦ୍ୟୁତ ମିଟରରେ ଟଙ୍କା ରିଚାର୍ଜ କରିପାରିଲା ନାହିଁ, ଆଗୁଆ ଜମା କରିପାରିଲା ନାହିଁ, ତାହେଲେ ସେ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହେବ। ଆଜି ଯେତେବେଳେ ଆଧୁନିକ ସମାଜରେ ବିଦ୍ୟୁତ ଏକ ଅତ୍ୟାବଶ୍ୟକୀୟ ସେବା ଦ୍ରବ୍ୟ ହିସାବରେ ପରିଣତ ହୋଇଯାଇଛି, ବିଦ୍ୟୁତ ବିନା ଆଜି ଚଳିବା ମୁସ୍କିଲ ହୋଇଯାଇଛି, ସେତେବେଳେ ସରକାରଙ୍କର ଯେଉଁ ଏଇ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ନୀତି ଗ୍ରହଣ କରୁଛନ୍ତି, ତାଦ୍ୱାରା କୃଷି କ୍ଷେତ୍ରର ଉପଭୋକ୍ତା, ଘରୋଇ କ୍ଷେତ୍ରର ଉପଭୋକ୍ତା ଏବଂ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀମାନେ ଯେଉଁମାନେ ଉପଭୋକ୍ତା, ସେମାନେ ଅତ୍ୟଧିକ ଶୋଷଣର ଶିକାର ହେବେ ଏବଂ ତାଙ୍କ ଉପରେ ଜୁଲୁମ ଶୋଷଣର ଅତ୍ୟାଚାର ବଢ଼ିବ ଏବଂ ବିଦ୍ୟୁତ ସେବା କ୍ଷେତ୍ରରୁ ସେମାନେ ସେବା ପାଇବା କ୍ଷେତ୍ରରୁ ବଞ୍ଚିତ ରହିବେ। ତେଣୁ ଏହି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ନେଇ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ, ରାଜ୍ୟସ୍ତରରେ ଏକ ବୃହତ୍ତର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜି ବରଗଡ଼ର ସମତା ଭବନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଦ୍ୟୁତ ଗ୍ରାହକମାନଙ୍କୁ ସଂଗଠିତ କରୁଥିବା ସଂଗଠକମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଇଛି, ଆସନ୍ତା ସେପ୍ଟେମ୍ବର 3 ତାରିଖରେ ରାଜ୍ୟସ୍ତରୀୟ ଏକ ବିଦ୍ୟୁତ ଉପଭୋକ୍ତାମାନଙ୍କର କନଭେନସନ୍ ହେବ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟସ୍ତରରେ ଏକ ବିଶାଳ ଗଣବିକ୍ଷୋଭର କାର୍ଯ୍ୟକ୍ରମ କରିବା ପାଇଁ, ବିଦ୍ୟୁତ ଉପଭୋକ୍ତାମାନଙ୍କୁ ସଂଗଠିତ କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।